ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ବାଲେଶ୍ୱର ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବା ସହିତ ନଦୀର ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ 12ଟା ସୁଦ୍ଧା ଏଠାରେ ଜଳସ୍ତର ବୃଦ୍ଧି ପାଇ 6.51 ମିଟରରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି।
ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରମୁଖ ନଦୀ କୁହାଯାଉଛି ଜଳକା ନଦୀ, ତାର ଜଳ ସଙ୍କଟ ବିପଦ ସଙ୍କଟ ଉପରେ ପ୍ରବାହିତ ହେଉଛି। ଯାହାଫଳରେ ଯେଉଁ ବସ୍ତା ବ୍ଲକ ସଂଲଗ୍ନ ଯେଉଁ ରହିଛି 7ଟି ପଞ୍ଚାୟତ, ତାହା ମଧ୍ୟ ଜଳମଗ୍ନ ହେବାରେ ଲାଗିଛି। ଯେଉଁ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ରହିଛି, ତାହା ମଧ୍ୟ ଏବେ ବୁଡ଼ିବାରେ ଲାଗିଛି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ନଦୀକୂଳିଆ ବାସିନ୍ଦା, ତାଙ୍କୁ ଆମେ ପଚାରିବା।
ଆରଥର ବନ୍ୟା ଆସିଥିଲା, ଇରିଗେସନ୍ ଅଫିସକୁ କୁହା ହେଇଥିଲା ବାଲିବୁରା ଦେବା ପାଇଁ, ବାଲିବୁରା ଦେଇନାହାନ୍ତି। ଯେ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ କଲାକୁ ବି ଶୁଣୁନାହାନ୍ତି କେହି। ଜମି ପୁରା ଏକଦମ ଆରଥର ବି ବୁଡ଼ିକି ଥିଲା ପାଣି, ସେ ପାଣି ପାସ୍ ହେଇନଥିଲେ। ଫେର୍ ଉଛୁଙ୍ଗା ଫେର୍ ପାଣି ବଢ଼ୁଛି, ପାଣି ପୁରା ଏକଦମ ଫୁଲ୍। ଚାଷ ଜମି ତ ପୁରା ନଷ୍ଟ ହେଲାନି ହେଲାନି। ଆମେ ତ ବନ୍ଧ ପାଖ ଆମର ସମସ୍ତଙ୍କର ଘର, କମ୍ ସେ କମ୍ 100 ଘର ପୁରା ଏକଦମ ବନ୍ଧ ପାଖରେ ନାଗିକି ରହିଛି। ବନ୍ଧ ଯଦି ଭାଙ୍ଗିଯିବ, ଆମେ ଛୁଆମାନଙ୍କୁ ନେଇକି ଆମେ କେଇଠି ଯିବା?
କ'ଣ କହିବା ଆଜ୍ଞା, ଏମିତି ଆମେ ପ୍ରଶାସନକୁ ବି ଜଣେଇଲୁ, ଇରିଗେସନ୍ ଅଫିସକୁ ବି ଜଣେଇଲୁ, କିନ୍ତୁ କେହି ଶୁଣିବା ପାଇଁ ନାରାଜ ଆମ କଥା। ଆମେ ଆଉ କ'ଣ କରିବା? ଏମିତି ଭୟଭୀତ ହେଇ ବନ୍ଧ ଉପରେ କେଉଁଠି ଜାଗା, ଉଞ୍ଚା ଜାଗା ଦେଖି ରହିବା, କ'ଣ କରିବା, ଆଉ କ'ଣ କରିବା?
କେତେ ଜମି ଚାଷ କରିଥିଲେ, କେତେ ବୁଡ଼ିବ?
ଆମର ଆଜ୍ଞା, ମୁଁ ଏକ 5 ଏକର ଜମି ଚାଷ କରିଛି। ସବୁ ତଳ ପଟରୁ ଜମି ସବୁ ପାଣି ମାଡ଼ି ଆସି ବୁଡ଼ିଗଲାଣି, 2ଥର 3ଥର ବୁଡ଼ିଲାଣି। ଆଉ ଆମେ କ'ଣ କରିବା? ଏମିତି ଦୁଃଖ ସୁଖ ଯେମିତି ଜୀବନଯାପନ କରିବା, ଆଉ କ'ଣ କରିବା? ପ୍ରଶାସନ ବି ଶୁଣୁନାହାନ୍ତି ଆମ କଥା କିଛି। ଯେମିତି ପାଣି କେମିତି ନିଷ୍କାସନ ହେବ, କେମିତି କ'ଣ କରାଯିବ, ସେଟା କେହି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବା?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।